ଢେଙ୍କିକୋଟ_ପୋଲିସ_କୁ_ଚୋର_ର_ଚ୍ୟାଲେଞ୍ଜ, ପୁଣି ଶିକ୍ଷକଙ୍କ ଘରୁ ଚୋରି। ଘଟଗାଁ ଥାନା ଢେଙ୍କୁଟ ଫାଣ୍ଡି ଅଧୀନ ଢେଙ୍କୁଟ ବଜାରରୁ ବାରମ୍ବାର ଚୋରି ହେଉଛି। ହେଲେ ପୁଲିସ ଚୋରି ଧରିବାରେ ସଫଳ ହେଉନାହାନ୍ତି। 2 ଦିନ ତଳେ ଢେଙ୍କୁଟ ଦଳେଇ ସାହିରେ ଶିକ୍ଷକ ସ୍ୱର୍ଗତ କୈଳାସଚନ୍ଦ୍ର ସାହୁଙ୍କ ପୁତ୍ର ଡକ୍ଟର ସତ୍ୟବ୍ରତ ସାହୁଙ୍କ କାରରୁ ଟାୟାର ଏବଂ ସିଟ୍ ଚୋରି ହୋଇଥିବା ବେଳେ ମାସକ ମଧ୍ୟରେ ପଞ୍ଚାୟତ ଅଫିସ ନିକଟରୁ ମାନସ ମହାକୁଡ଼ଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଓ ଟଙ୍କା ଚୋରି, ଟ୍ରକରୁ ବାରମ୍ବାର ଚୋରି ଓ ଆଦର୍ଶ ବିଦ୍ୟାଳୟ ହଷ୍ଟେଲରୁ ଚୋରି, ଏମିତି ଅନେକ ଘଟଣା। ଗତ ରାତିରେ ବଜାରର ଷ୍ଟେଟ୍ ବ୍ୟାଙ୍କ ATM ପଛ ପାଖରେ ଥିବା ଏକ ଘରୁ ଶିକ୍ଷକ ଅକ୍ଷୟ କୁମାର ଖୁଣ୍ଟିଆଙ୍କ ଭଡ଼ା ଘରୁ ବାକ୍ସ ଭାଙ୍ଗି ନଗଦ 5000 ଟଙ୍କା ସମେତ 15ରୁ ଉର୍ଦ୍ଧ୍ୱ ଶାଢ଼ୀ ଏବଂ ଅନ୍ୟାନ୍ୟ ଜିନିଷ ଚୋରି ସମ୍ପର୍କରେ ଆଜି ସକାଳେ ଶିକ୍ଷକ ଶ୍ରୀ ଖୁଣ୍ଟିଆ ଢେଙ୍କୁଟ ଫାଣ୍ଡିରେ ଏତଲା ଦେଇଛନ୍ତି। ପୁଲିସ ତଦନ୍ତ କରି ଫେରିଯାଇଛନ୍ତି। ଏଣୁ ଢେଙ୍କିକୋଟରେ ଚୋରି ଏବଂ ଅନ୍ୟାନ୍ୟ ଅପରାଧ ହ୍ରାସ ପାଇଁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ଜଣେ ଦକ୍ଷ SI ନିଯୁକ୍ତି ପାଇଁ ଜନସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆସୁଛନ୍ତି ଆମର ତମର ବେଲଗଛ ଦେଇକି ନୂଆଖାଇ ହେଲାଣି, ସେମାନେ ଯିବା ଆସିବା କରୁଛନ୍ତି।
ଖାଇଦେଇ ଯାଇଥିଲେ।
ଛୁଆ ଆସୁଛନ୍ତି।
ଛଡ଼ବା ସେଠି ପକେଇଥିଲେ, ମୁଁ ଦେଖିଛି ବରୁଣ ଆଣିଲେ ସେଇ ଦୁଦୁରା ଗଛରେ ନାଇଁ ନା, ସେଇଠି ଛଡ଼ବା ପକେଇ ଦେଇଥିଲେ।